Jewelers presents ଆଜିର ଖବର।
ବଡ଼ଚଣାରେ ଅମର ଶତପଥୀଙ୍କୁ ବାଦ୍ ଦେଇ ନୂଆ ନେତୃତ୍ୱ ସପକ୍ଷରେ ବିଜେଡି। ଲେନିନ୍ ମହାନ୍ତିଙ୍କ ମନ୍ତବ୍ୟ ଦେଲା ଆଭାସ। ବିଜେଡିରେ ଯଦି ଅମର ବାବୁ ଶ୍ୱାସରୁଦ୍ଧ, ତେବେ ଦଳ ଛାଡ଼ି ଦିଅନ୍ତୁ, ପଡ଼ିବନି ପ୍ରଭାବ। ଅମରଙ୍କ ଜବାବ, ମୁଁ ବିଜେଡିରେ ନାହିଁ, ବିଚାର ବିମର୍ଶ କରି ନେବି ପରବର୍ତ୍ତୀ ନିଷ୍ପତ୍ତି। ଦଲାଲଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ଚେତାବନୀ। କାମ ନଥାଇ ବାରମ୍ବାର ଅଫିସ ଆସିଲେ ସିସିଟିଭି ଆଧାରରେ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ। ସମ୍ବଲପୁର ଜିଲ୍ଲା ସବ୍ ରେଜିଷ୍ଟ୍ରାର ଅଫିସକୁ ଅଚାନକ ପରିଦର୍ଶନ। ରାଜ୍ୟରେ ରେରା ଆଇନର ହେବ ପରିବର୍ତ୍ତନ। ଜନସାଧାରଣ ଜମିର ପାଟ ମଧ୍ୟ ବିକ୍ରି କରିପାରିବେ। ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଓଡ଼ିଶା ପୋଲିସର ତତ୍ପରତା। ଦିଲ୍ଲୀ ପୋଲିସ କମିଶନରଙ୍କ ସହ ଆଲୋଚନା କଲେ ଡିଜିପି ଖୁରାନିଆ। ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ ଉପରେ ଗୁରୁତ୍ୱ। ତଦନ୍ତର ଅଗ୍ରଗତି ନେଇ ଆଲୋଚନା। ଦିଲ୍ଲୀ ଗଲେ ପୀଡ଼ିତାଙ୍କ ପରିବାର। 11 ତାରିଖ ସରାଇ କାଲେଖା ଅଞ୍ଚଳରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହୋଇଥିଲେ ପୀଡ଼ିତା। ଏପଟେ ଆରବ ସାଗର ଅବପାତ, ସେପଟେ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ଅଧିକ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 16 ଏବଂ 17ରେ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ପାଇଁ ଚେତାବନୀ ଜାରି। ଏବଂ ଧରାପୃଷ୍ଠରୁ ମେଲାଣି ନେଉଛନ୍ତି ମା। ବାଜା ବାଣ ରୋଷଣୀରେ ଦୁଲୁକୁଛି ଟ୍ୱିନ୍ ସିଟି। ଚାଲିଛି ଶୋଭାଯାତ୍ରା। ବିସର୍ଜନ ପାଇଁ ନଦୀ କୂଳ ଅସ୍ଥାୟୀ ପୋଖରୀରେ ବ୍ୟାପକ ପ୍ରସ୍ତୁତି। ଭିଡ଼କୁ ଦୃଷ୍ଟିରେ ରଖି କଟକ, ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା।